ତ୍ରେତା ପୁଣି ଦ୍ୱାପର ସରିଲା, ତୁମ ଲୀଳା ଖେଳା ଜଗତ ଦେଖିଲା। କଳିରେ କଳକି ରୂପକୁ ଧରିଛ, କଳା ଧଳା ଘୋଡ଼ା ବାନ୍ଧିକି ରଖିଛ।
ମୁସଲମାନ ହୋଇ ମଧ୍ୟ ଜଗନ୍ନାଥଙ୍କ ଭଜନ ଗାଇ ଏବେ ଚର୍ଚ୍ଚାରେ।
ଖେଳା କର ଏମିତିକା କିଛି ଲୀଳା ଖେଳା କର।
ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ଅଟେ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମେତ ବହୁ ଧର୍ମର ଲୋକମାନେ ବସବାସ କରନ୍ତି। କିନ୍ତୁ ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଧର୍ମକୁ ନେଇ ବିଭିନ୍ନ ସମୟରେ ବାକ୍ଯୁଦ୍ଧ ସହ ମନାନ୍ତର ଓ ମତାନ୍ତର ଲାଗି ରହିଥାଏ। କିନ୍ତୁ ଏସବୁକୁ ଦୂର କରି ହିନ୍ଦୁ ଓ ମୁସଲମାନ ଭାଇମାନଙ୍କୁ ଏକ ଭାଇଚାରାରେ ଆବଦ୍ଧ କରିବାକୁ ଏକ ଛୋଟ ପ୍ରୟାସ କରିଛନ୍ତି ସାଲେପୁର ବ୍ଲକ ପିକୋଳ ପଞ୍ଚାୟତର ମେହରବାନ ଖାଁ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଯେତେବେଳେ ଅଖଣ୍ଡ ଭାରତବର୍ଷ ଦୁଇ ଭାଗରେ ବିଭାଜିତ ହୋଇଥିଲା, ସେତେବେଳେ ମୁସଲମାନମାନଙ୍କୁ ନେଇ ପାକିସ୍ତାନ ନାମକ ଏକ ଛୋଟ ମୁସଲିମ ଦେଶ ଗଢ଼ି ଉଠିଥିଲା। ତାପରେ ହିନ୍ଦୁ ଓ ମୁସଲିମମାନଙ୍କୁ ନେଇ ଯୁଦ୍ଧଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏମିତିକି ଭାରତରେ ରହୁଥିବା ମୁସଲମାନ ଓ ହିନ୍ଦୁମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ଦଙ୍ଗା, ଧର୍ମକୁ ନେଇ ଆକ୍ଷେପ କରିବା ଭଳି କାର୍ଯ୍ୟ ଲାଗି ରହିଥିଲା। କିନ୍ତୁ ଏବେ ସେ ସବୁ ଧୀରେ ଧୀରେ ଲୋପ ପାଇବାକୁ ବସିଥିବା ବେଳେ କିଛି ମୁଷ୍ଟିମେୟ ଲୋକ ନିଜର ସ୍ୱାର୍ଥ ହାସଲ ପାଇଁ ହିନ୍ଦୁ ଓ ମୁସଲିମମାନଙ୍କ ଭିତରେ ଝଗଡ଼ା ଲଗେଇ ନିଜର ଫାଇଦା ଉଠାଇବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ କହିବାକୁ ଗଲେ ଈଶ୍ୱର, ଆଲ୍ଲା ଓ ଯୀଶୁ ସମସ୍ତେ ଏକ ଭଗବାନ।
मेरा नाम शाहजन खान और मैं कहने वाला था कि जो मेहरबान खान जो भजन गाए हैं, उससे कोई आपत्ति नहीं। हम लोग एक साथ में रहते हैं, हिंदू मुस्लिम, हम लोग का भाईचारा है। और जगन्नाथ जो है, अल्लाह वही है। क्रिश्चियन का जो चर्च, उसको भी हम लोग मानते हैं, ऐसा कोई बात नहीं। हमला ईमान हमारे साथ और जगन्नाथ जो है वो हमारे भाईचारे के लिए और हम लोग अल्लाह उसको भी, अल्लाह को मानते हैं, जगन्नाथ को भी मानते हैं और क्रिश्चियन को भी मानते हैं।
बोल रहे, इसलिए क्या कहेंगे?
ऐसा कोई आपत्ति नहीं, उसका मर्जी हो वो गाए, ईमान ईमान के साथ में है। और दूसरी बात है, जो भजन हम लोग गाए, इसलिए हमारे गांव का लड़का है, नाम होगा और शोहरत बढ़ेगा, उसके लिए भजन गाए और क्या।
ଭଗବାନ ଗୋଟିଏ, ନାମ ଅଲଗା, ଆମର ଚିନ୍ତାଧାରା ଅଲଗା, କିନ୍ତୁ ରକ୍ତ ଗୋଟିଏ। କାରଣ ସୂର୍ଯ୍ୟ, ଚନ୍ଦ୍ର ଓ ପବନ ସମାନ ଭାବରେ ସବୁ ଧର୍ମର ଲୋକେ ଉପଯୋଗ କରିଥାନ୍ତି। ଆମେ କହୁଛୁ କଟକ ଜିଲ୍ଲା ସାଲେପୁର ବ୍ଲକ ପିକୋଳ ଗ୍ରାମର ଜଣେ ମୁସଲିମ ଭାଇ ମେହରବାନ ଖାଁଙ୍କ କଥା। ସେ ଜଣେ ମୁସଲିମ ହୋଇ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ଭଜନ ଗୀତକୁ ପରିବେଷଣ କରି ଚର୍ଚ୍ଚାରେ ଅଛନ୍ତି। ମେହରବାନ କୁହନ୍ତି, ମୁଁ ମୁସଲିମ ହେଲେ ବି ପ୍ରଥମେ ଜଣେ ଭାରତୀୟ। ଏହି ଭାରତବର୍ଷ ହେଉଛି ଭାଇଚାରାର ଦେଶ। ଏଠି ସମସ୍ତଙ୍କୁ ସମାନ ଅଧିକାର ମିଳିଥାଏ। ଏଣୁ ଆମେ ସମସ୍ତେ ମିଳିମିଶି ରହିବା। ଜଗନ୍ନାଥଙ୍କ ଭଜନ ଏବେ ମୋର ରିଲିଜ୍ ହୋଇଛି। ଆଗକୁ ଆହୁରି 5ଟି ଗୀତର ଅଫର୍ ମଧ୍ୟ ଆସିଛି। ଏଣୁ ଆଗକୁ ଆହୁରି ଅଧିକ ଜଗନ୍ନାଥଙ୍କ ଭଜନ ଗାଇବି। ହିନ୍ଦୁ ଓ ମୁସଲିମମାନଙ୍କ ଭିତରେ ଏକ ଭାଇଚାରା ସୃଷ୍ଟି କରିବା ମୋର ଛୋଟିଆ ପ୍ରୟାସ। ଏଣୁ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦ ଥିଲେ ଏବଂ ଓଡ଼ିଶାର ହିନ୍ଦୁ ଓ ମୁସଲିମ ଭାଇମାନଙ୍କ ସହଯୋଗ ମିଳିଲେ ମୁଁ ନିଶ୍ଚିତ ଭାବରେ ଦେଖିଥିବା ସ୍ୱପ୍ନ ପୂରଣ ହେବ।
ପହଞ୍ଚିଛୁ ସାଲେପୁର ନିର୍ବାଚନ ମଣ୍ଡଳୀ ପିକଳ ଗ୍ରାମର ସାଇପଡ଼ା ଗ୍ରାମରେ, ଯେଉଁ ଗ୍ରାମରେ ଏକ ନିଆରା ପ୍ରତିଭା ଦେଖିବାକୁ ମିଳିଛି। ଜଣେ ମୁସଲିମ ହେଇ ଜଣେ ଓଡ଼ିଆ ଭଜନ ବୋଲୁଛନ୍ତି ଏବଂ ଜଗନ୍ନାଥଙ୍କ ଆରାଧ୍ୟ ଦେବତାଙ୍କ ଭଜନ ବୋଲୁଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା, ସେ କ'ଣ କହୁଛନ୍ତି। ଆପଣଙ୍କୁ ଓଡ଼ିଶା ହାଲଚାଲ ତରଫରୁ ସ୍ୱାଗତ। ଆପଣ ଜଣେ ମୁସଲିମ ଭାଇ ହେଇ ଜଣେ ଓଡ଼ିଆ ଭଜନ ବୋଲୁଛନ୍ତି ଏବଂ ସାକ୍ଷାତ ଜଗନ୍ନାଥଙ୍କ ଭଜନ ବୋଲୁଛନ୍ତି, କ'ଣ କହିବେ ଏ ବିଷୟରେ?
ଭଜନ ଯେଉଁ ବୋଲା ହେଇଛି, ସେ ଭଜନଟି ମଧ୍ୟ ଗୋଟାଏ ଏମ୍। ଭଜନ ଗାଇଲା ବେଳେ ଆକ୍ଚୁଆଲି ଭକ୍ତି ଭିତରକୁ ପଳେଇ ଆସେ। ସେ ଭକ୍ତିଟା ହେଉଛି ସେ ଉପରବାଲାର, ଯିଏ ଏ ଦୁନିଆଟାକୁ ତିଆରି କରିଛି ଆଉ ମଣିଷ ଜନ୍ମ ଆମକୁ ଦେଇଛି।
ସୁନା କନିଆ, ରୂପା ସଗଳିରେ ସୁନା କନିଆ, ନୂଆ ଜହ୍ନ ପରି ଛନ ଛନିଆ, ନୂଆ ଜହ୍ନ ପରି ଛନ ଛନିଆ, ତାକୁ ପାଇବ ଯିଏ ବଢୁଛି ସିଏ, ତାକୁ ପାଇବ ଯିଏ।
ବଳୁଛି ସିଏ, ଆଖି ମାରୁଛି ଏକା କାଳିଆ, ରୂପା ଶଗଡ଼ିରେ ସୁନା କନିଆ।
କ'ଣ କହିବେ, ଆପଣ ଜଣେ ମୁସଲିମ ହେଇ ଓଡ଼ିଆ ଭଜନ ଗାଉଛନ୍ତି, ଆପଣ କିଏ ବିରୋଧ କରିଛନ୍ତି କି?
ନାଇଁ, କେହି ବିରୋଧ ମୋତେ କରିନାହାନ୍ତି। ଜଣେ କେବଳ ମୋତେ ପଚାରିଥିଲେ, ମୌଲାନା ଆମର ପଚାରିଥିଲେ ଗାଇବାର ଉଦ୍ଦେଶ୍ୟଟି କ'ଣ ଅଛି। ସେ ଉଦ୍ଦେଶ୍ୟଟି ମୁଁ ତାଙ୍କୁ କହିଥିଲି କି ମୋର ଗୋଟେ ଭାଇଚାରାର ପ୍ରୟାସ ଅଛି। ଆଜି ଦେଶରେ ଯେଉଁଭଳି ଧର୍ମକୁ ନେଇକି ଲଢ଼ୁଛନ୍ତି, ସେଇ ତାଙ୍କରି ମନରେ ମୁଁ ଏ ମେସେଜଟି ପହଞ୍ଚାଇବାକୁ ଚାହୁଁଛି। ତାଙ୍କ ମନରେ ସେ ଭଲ ପାଇବାଟା ପହଞ୍ଚାଇବାକୁ ଚାହୁଁଛି, ଯେଉଁଟାକୁ ସେମାନେ ଭୁଲିଯିବେ କି ନାଇଁ, ମୁସଲିମ ବି ମଧ୍ୟ ସେ ଜଗନ୍ନାଥଙ୍କୁ ଭଲ ପାଏ ଏବଂ ହିନ୍ଦୁ ହେଲେ ବି ଆଲ୍ଲାହଙ୍କୁ ଭଲ ପାଏ।
ଏ ଭାଇଚାରା ସହରରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଇଏ ସମସ୍ତେ ସମାନ ବୋଲି ଆପଣ ଭାବୁଛନ୍ତି?
ସମସ୍ତେ ସମାନ। ଆମର ଗୋଟାଏ ଉପରବାଲା, ଯିଏ ଦୁନିଆ ସୃଷ୍ଟି କରିଛି, ଜନ୍ମ ଦେଇଛି ମଣିଷକୁ। ଆମେ ବାଟ ଅଲଗା ଅଲଗାରେ ଯାଇପାରୁ, ଜଗନ୍ନାଥଙ୍କ ଜରିଆରେ ଯାଇପାରୁ, ଆଲ୍ଲାହଙ୍କ ଜରିଆରେ ଯାଇପାରୁ, ଯୀଶୁଙ୍କ ଜରିଆରେ ଯାଇପାରୁ, କିନ୍ତୁ ଆମର ବାଟ ଅଲଗା ଅଛି, ଯିବୁ ଗୋଟେ ଜାଗାକୁ।
ଆପଣ ପ୍ରେରଣାଦାୟକ କିଏ?
କୁମାର ଜାନୁ ରାଉତ, ଆପଣମାନେ ଜାଣିଛନ୍ତି, ସାଲେପୁର ତାଙ୍କ ଘର ମଧ୍ୟ। ସେ ମୋ ଗୁରୁ, ଆଉ ତାଙ୍କଠୁ ପ୍ରେରଣାଟି ପାଇଛି।
କ'ଣ କହିବେ, ଆପଣ କିଛି କ୍ୟାସେଟ୍ ରିଲିଜ ହେଲାଣି ଏବେ ସୁଦ୍ଧା?
ଏବେ ମହାବାହୁ ଗୋଟେ କ୍ୟାସେଟ୍ ରିଲିଜ ହେଇଛି 4 ଦିନ ହବ। ମହାବାହୁ ଏବେ ନୂଆ ଖେଳ କିଛି।
ଦି ପଦ ଗାଇକି ଟିକେ ଶୁଣେଇବେ?
ମହାବାହୁ ମହାବାହୁ ଏବେ ନୂଆ ଖେଳ କିଛି ହଉ।
ଆପଣ ଏତିକି ଗୀତ ସୀମିତ ନା ଆଉ କିଛି ଭଜନ ଆଗକୁ ଅଛି ଆଶା?
ନାଇଁ, ଆଗକୁ ଯଦି ମୋତେ ସୁଯୋଗ ମିଳିବ ପୁଣି ମୁଁ ଭଜନ ଗାଇବି, ଯାହା ସୁଯୋଗ। ଏବେ ମୋତେ ତିନିଟା ଗୀତର ମୋତେ ଅଫର ହେଇଛି, ନିଶ୍ଚିତ ସେ ବହୁତ ଶୀଘ୍ର ରିଲିଜ ହେବ।
ଥିଲେ ଆମେ ମେହେରବାନୀର ସହିତ ସିଧାସଳଖ କଥା ହେଉଥିଲୁ। ତାଙ୍କର ଯେଉଁ ନିଆରା ପ୍ରୟାସ ଅଛି ଭାଇଚାରା ଗଢ଼ି ଉଠିବା, ଏବଂ ଯଦି ସେମିତି ଭାଇଚାରା ଗଢ଼ି ଉଠେ, ହିନ୍ଦୁ ମୁସଲିମ କିଛି ଭେଦଭାବ ରହିବ ନାହିଁ। କଟକରୁ ତୁଷାର ଯୋଜନାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।
ସତରେ ମେହରବାନ ଖାଁଙ୍କର ଏଭଳି ଜଗନ୍ନାଥଙ୍କ ଭଜନ ଗାଇବା ଓ ହିନ୍ଦୁ ମୁସଲିମ ଭାଇମାନଙ୍କୁ ଏକାଠି କରି ଏକ ଭାଇଚାରା ସୃଷ୍ଟି କରିବା ସ୍ୱପ୍ନ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପ୍ରୟାସ। ଏଭଳି ଉଚ୍ଚକୋଟୀର କାର୍ଯ୍ୟ ପାଇଁ ସମଗ୍ର ଅଞ୍ଚଳରେ ମେହରବାନ ଖାଁଙ୍କୁ ପ୍ରଶଂସାର ସୁଅ ଛୁଟୁଛି।
ସେ ମେହରବାନ କେବଳ ଏ ଅଞ୍ଚଳରୁ ନୁହେଁ, ଏ ସାଲେପୁର ବାହାରେ ମଧ୍ୟ ବିଭିନ୍ନ ଅଞ୍ଚଳରେ ଭଜନ ଗାଇ ହିନ୍ଦୁ ମୁସଲମାନ ଭିତରେ ଗୋଟେ ଭାଇଚାରାର ପ୍ରତିଷ୍ଠା ରଖିଛି। ସେ ଗୋଟେ ଭାଇଚାରାର ମାହେଲ ସୃଷ୍ଟି କରିଛି। ଏ ଅଞ୍ଚଳ ନୁହେଁ, ବିଭିନ୍ନ ଅଞ୍ଚଳରେ ଯାଇ ସେ ଓଡ଼ିଆ ଭଜନ ଗାଏ, ତାର ହିନ୍ଦୀର ବି ଭଜନ ଗାଏ, ବିଭିନ୍ନ ପ୍ରକାର ଭଜନ ଗାଏ। ଏଠି ଏଇ ଅଞ୍ଚଳର ହିନ୍ଦୁ ମୁସଲମାନ ଭିତରେ କିଛି ଫରକ ନାହିଁ। ଏଠି ସୁନ୍ଦର ଭାଇଚାରା ଅଞ୍ଚଳ ଇଏ। ମୁଁ ମଧ୍ୟ ଏଇ ସାଇପଡ଼ା ମଦ୍ରସାରେ ସବୁବେଳେ ଆସି ଅଗଷ୍ଟ 15, ଜାନୁଆରୀ 26ରେ ପତାକା ଉତ୍ତୋଳନ କରେ। ଏଠି ହିନ୍ଦୁ ମୁସଲମାନ ଭିତରେ ଗୋଟେ ପ୍ରଗାଢ଼ ସମ୍ପର୍କ। ଏଠି କେହି ନିଜେ ଅନୁଭବ କରନ୍ତିନି ଯେ ମୁଁ ଜଣେ ମାଇନର କମ୍ୟୁନିଟିର ଲୋକ, ମୁସଲମାନ ଲୋକ କି ହିନ୍ଦୁ ଲୋକ, ଏ ଅନୁଭବ କାହାର ନାହିଁ। ଆଙ୍କ ଫଙ୍କସନରେ, ମୁସଲମାନଙ୍କ ଫଙ୍କସନରେ ହିନ୍ଦୁମାନେ ଯୋଗ ଦିଅନ୍ତି ଆଉ ହିନ୍ଦୁମାନଙ୍କ ଫଙ୍କସନରେ ମଧ୍ୟ ମୁସଲମାନମାନେ ଯୋଗ ଦିଅନ୍ତି। ଏ ହେଉଛି ଗୋଟେ ଭାଇଚାରାର ଅଞ୍ଚଳ। ଏଠି ମେହରବାନ ସେ ହିନ୍ଦୁ ସାଲେପୁର ଅଞ୍ଚଳରେ ଯେମିତି ମେହରବାନ ଭାଇଚାରାର ଗୋଟେ ମାହେଲ, ଗୋଟେ ପ୍ରତିଷ୍ଠା ସୃଷ୍ଟି କରିଛି, ଯଦି ଏମିତି ହୁଅନ୍ତା ସାରା ରାଜ୍ୟ ବା ସାରା ଜିଲ୍ଲାରେ ମଧ୍ୟ କିଛି ସମସ୍ୟା ରୁହନ୍ତିନି। ଯେଉଁଗୁଡ଼ାକି କମ୍ୟୁନାଲ ଜିନିଷ ହେଉଛି, ହିନ୍ଦୁ ମୁସଲମାନ ଇଏ ଜିନିଷ ସୃଷ୍ଟି ହେଉଛି, ସେ ମାହେଲ ଆଉ ସୃଷ୍ଟି ହୁଅନ୍ତା ନାହିଁ।
ଆଗକୁ ଦେଖିବାକୁ ବାକି ରହିଲା ମେହରବାନ ଖାଁଙ୍କ ପ୍ରୟାସର ଗତିପଥ କେତେ ଆଗକୁ ଯାଉଛି।
ତ୍ରେତା ପୁଣି ଦ୍ୱାପର ସରିଲା, ତୁମ ଲୀଳା ଖେଳା ଜଗତ ଦେଖିଲା। କଳିରେ କଳକି ରୂପକୁ ଧରିଛ, କଳା ଧଳା ଘୋଡ଼ା ବାନ୍ଧିକି ରଖିଛ। ଏମିତିକା କିଛି ଲୀଳା ଖେଳା କର, ଏମିତିକା କିଛି ଲୀଳା ଖେଳା କର, ଯୁଗେ ଯୁଗେ କୀର୍ତ୍ତି ରହୁ, କୀର୍ତ୍ତି ରହୁ। ମହାବାହୁ ମହାବାହୁ। ଦୁଷ୍ଟ ପାପି କୂଳ ହେଲେଣି ପ୍ରବଳ, ବଢ଼ିଯାଏ ଦିନୁ ଦିନ ଖେଳା ବଳ। ଦୁଷ୍ଟ ପାପି କୁଳ ହେଲେଣି ପ୍ରବଳ, ବଢ଼ିଯାଏ ଦିନୁ ଦିନ ଖେଳା ବଳ। ଉଠ ହେ କଳ୍କୀ, ବେଳ ନାହିଁ ବାକି, ପ୍ରାଣୀଙ୍କ ଆରତ ଶୁଣ ଚକାଆଖି। ଧର୍ମ ସଂସ୍ଥାପନେ ତୁମ ଯଶ ଗୁଣ, ଧର୍ମ ସଂସ୍ଥାପନେ ତୁମ ଯଶ ଗୁଣ। ଏ ଜଗତ ଗାଉଥାଉ ଗାଉଥାଉ, ମହାବାହୁ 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 ମହାବାହୁ। ଏବେ ନୂଆ ଖେଳ କିଛି ହଉ, ଏବେ ନୂଆ ଖେଳ କିଛି ହଉ। ଯୁଗେ ଯୁଗେ ତୁମେ ଅବତାର ନେଇ ସଂସାର ରକ୍ଷା କରିଛ, ଆଜି ଚକା ଆଖି ସବୁ ଦେଖି ଚାହିଁ ମୌନ ହୋଇ ବସିଛ। ଅଧର୍ମର ନିଆଁ ଜାଳୁଛି ଦୁନିଆ, ଅଧର୍ମର ନିଆଁ ଜାଳୁଛି ଦୁନିଆ। ତୁମେ ପ୍ରଭୁ ଥାଉ ଥାଉ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।